ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆପଣମାନଙ୍କୁ ସୁଇଟ୍ ପଣ୍ଡା ଫ୍ୟାମିଲି ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମସଲା ଡାଲି। ଦେଖନ୍ତୁ, ଏଇ ମସଲା ଡାଲିକୁ ଆପଣମାନେ ରୁଟି ସାଙ୍ଗରେ ବି ଖାଇପାରିବେ ଆଉ ଭାତ ସାଙ୍ଗରେ ବି ଖାଇପାରିବେ। ଆଉ ଏଇ ମସଲା ଡାଲି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଯିବା ଦେଖିବା ଭିଡ଼ିଓରେ। ପ୍ରଥମେ ଆମେ ନେଇଯିବା ପ୍ରେସର କୁକର୍। ତାପରେ ଦେଖନ୍ତୁ, ଏଠି ମୁଁ ଡାଲିକୁ ବତୁରେଇକି ରଖିଥିଲି। ଦେଖନ୍ତୁ, ଡାଲି ଗୁଡ଼ିକ କେଡ଼େ ସୁନ୍ଦର ଭାବରେ ଫୁଲି ଯାଇଛନ୍ତି। ଗୋଟେ କପ୍ ମାତ୍ର ଡାଲି ମୁଁ ନେଇଥିଲି, ସେ ଫୁଲିକିରି ଅଧ ତାଟିଏ ଡାଲି ହେଇଯାଇଛି। ତ ତାକୁ ଆମେ କ'ଣ କରିବା ନା, ଭଲ ଭାବରେ ଦୁଇଥର ଭଲ କି ଧୋଇ ନେବା। ଚକୁଡ଼ି ଚକୁଡ଼ିକି ଧୋଇବା, ଯେମିତି ତା'ର ସବୁ ଗନ୍ଧିଆ ପାଣି ବାହାରିଯିବ। ତ ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ଧୋଇ ନେଲି ଥରେ, ପୁଣି ଥରେ ତାକୁ ଆଉ ଥରେ ଧୋଇ ନେବା। ତା'ର ଯେଉଁ ହଳଦିଆ ହଳଦିଆ ମସିଆ ପାଣି, ସେଇଟା ସବୁ ବାହାରିଗଲା। ତାପରେ ଆମେ ଭଲ ଭାବରେ ଛାଣିକି ଆମେ ପ୍ରେସରକୁ ଦେଇଦେବା। ଡାଲିକୁ ଭଲ ଭାବରେ ପାଣି ନିଗାଡ଼ିକି ଆମେ ଡାଲିକୁ ପ୍ରେସରକୁ ଦେଇଦେବା। ତାପରେ ଆମେ ଏଠି ଦେଖନ୍ତୁ ଦେଇଦେବା ପିଆଜ ଫାଳେ, ମୁଁ ପୁରା ଛୋଟ ଛୋଟ କରିକି କାଟିକି ରଖିଥିଲି। ପିଆଜ ଫାଳେ, କଞ୍ଚା ଲଙ୍କା ଦୁଇଟା, ଆଉ ରସୁଣ ଏଠି 5-6 ପାଖୁଡ଼ା। ତାପରେ ଦେଇଦେବା ଏଠି ଅଦା ଖଣ୍ଡେ, ଛୋଟ ଛୋଟ ଟୁକୁରା ଟୁକୁରା କାଟିକି ଦେଇଦେବା। ଆଉ ତେଜପତ୍ର ଗୋଟେ, ଆଉ ଏଠି ଦେଇଦେବା ଲବଙ୍ଗ ତିନୋଟି, ଗୋଲମରିଚ 4-5ଟି। ତାପରେ ଦେଇଦେବା ଏଠି ଆମେ ଗୋଟେ ବଡ଼ ସାଇଜର ଟମାଟୋ। ତାପରେ ଦେଇଦେବା ଏଠି କରି ମସଲା, ଏଠି ଦେଇଦେବା ଆମର ଡାଲଚିନି ଗୁଣ୍ଡ, ଏଠି ଆମର ଚିକେନ ମସଲା। ତାପରେ ଏଠି ଦେଇଦେବା ଲଙ୍କା ଗୁଣ୍ଡ, ତାପରେ ଦେଇଦେବା ଆମେ ଏଠି ହଳଦୀ ଗୁଣ୍ଡ, ଏଠି ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ଆମେ ଦେଇଦେବା 2 ଚାମଚ ଭଳିଆ ସୋରିଷ ତେଲ। ତାକୁ ଆମେ ଭଲ ଭାବରେ ସବୁକୁ ଚକଟି ନେବା। ସବୁ ଯାକକୁ ଭଲ ଭାବରେ ମିଶେଇକି ଚକଟି ନେବା। ଭଲ ଭାବରେ ଚକଟି 2-3 ଥର ଚକଟି ନେଲା ପରେ ଆମେ ପାଣି ଦେଇଦେବା। ପାଣି ଆମେ କେତେ ଦେବା ନା, ଆମର ଯେଉଁ ତାଟିଆରେ ଅଧ ତାଟିଏ ଡାଲି ହେଇଥିଲା, ସେଇ ତାଟିଆରେ ତାଟିଏ ଫୁଲ୍ ପାଣି ଦେଇଦେବା, ବେଶୀ ପାଣି ଦେବାନି। ଆଉ କମ୍ ଆଞ୍ଚରେ 2ଟା ସିଟି ମାରିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ି ନେବା। ଏଠି ଦେଖନ୍ତୁ, ମୋର 2ଟା ସିଟି ମାରି ସାରିଲା ପରେ ଦେଖନ୍ତୁ, ଡାଲି ଆମର ଏହିପରି ହେଇଛି। ମସଲା ଡାଲି ଦେଖନ୍ତୁ, ଆକୁ ଆମେ ରୁଟି ସାଙ୍ଗରେ ଖାଇପାରିବା ଆଉ ଭାତ ସାଙ୍ଗରେ ମଧ୍ୟ ଖାଇପାରିବା। ଯଦି ଭାତ ସାଙ୍ଗରେ ଆପଣ ଡାଲି ପତଳା ଖାଉଥିବେ, ତାହେଲେ ପାଣି ଆପଣମାନେ ଦେଇପାରିବେ। ଯେହେତୁ ମୁଁ ଭାତ ସାଙ୍ଗରେ ଖାଇବି, ଆମର ଟିକେ ମୋଟା ଡାଲି ଖାଇବାର ଅଭ୍ୟାସ, ତେଣୁକରି ମୁଁ ଆଉ ପାଣି ଦେଇକି ପତଳା କରିବିନି, ମୁଁ ଏହି ରକମ କରିକି ଖାଇବି। ତ ଆପଣମାନଙ୍କର ଯଦି ପତଳା ଡାଲି ଖାଇବା ପସନ୍ଦ, ତାହେଲେ ଆପଣମାନେ ତାକୁ ପତଳା କରିପାରିବେ ପାଣି ଦେଇକି, ଆଉ ରୁଟି ସାଙ୍ଗରେ ବି ଖାଇପାରିବେ। ତ ଚାଲନ୍ତୁ, ଏବେ ତାକୁ ଆମେ ଛୁଙ୍କ ଲଗେଇଦେବା। ବର୍ତ୍ତମାନ ମୁଁ ପ୍ୟାନ୍ ବସେଇକି ତେଲ ଦେଇଦେଲି। ତେଲ ଟିକେ ଗରମ ହେଲା ପରେ ମୁଁ ପଞ୍ଚ ଫୁଟଣ ଟିକେ ଆଉ ଜିରା ଟିକେ ଆ ଦେହରେ ପକାଇଦେଲି। ତାପରେ ଆମେ ପକାଇଦେବା ତା ଦେହରେ ଶୁଖିଲା ଲଙ୍କା ଦୁଇଟା। ଶୁଖିଲା ଲଙ୍କା ଦୁଇଟା ପକାଇ ସାରିଲା ପରେ ଆମେ ତାକୁ ଟିକେ ଭାଜି ଦେଇକିରି ତାପରେ ଆମେ ତା ଡାଲିକୁ ଢାଳି ନେବା। ମସଲା ଡାଲି ସାଙ୍ଗରେ ଢାଳି ସାରିଲା ପରେ ତାକୁ ଟିକେ ସମୟ ଢାଙ୍କି ଦେବା। ତ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଡାଲି ଆମର କେତେ ସୁନ୍ଦର ଡାଲି ଫ୍ରାଏ ବଢ଼ିଆ ଭାବରେ ହେଇଯାଇଛି। ଆପଣମାନଙ୍କୁ ଯଦି ମୋ ଡାଲିଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ପ୍ରଥମ କରି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ବି ଏହିପରି ବନାନ୍ତୁ ଆଉ ଖାଆନ୍ତୁ ଆଉ ଖୁଆନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।